ଦୋକାନ ହେଉଛି ପୁରୁଣା। ଦୋକାନଟା ହେଲା 3 ବର୍ଷ, 4 ବର୍ଷ ଦୋକାନ ପୁରା ଫାଷ୍ଟଫୁଡ଼। ଆଜି ଆମେ ଏବେ ମଟନ୍ ଆରମ୍ଭ କରୁଛୁ। ଯେଉଁ ମଟନ୍ କରିବା, କମ୍ ରେଟ୍ ଟିକେ ପ୍ରାଇସ୍ ରଖିବା, ଲୋକ ଯେମିତି ପସନ୍ଦ କରିବେ। କମ୍ ଷ୍ଟାଫ୍, କମ୍ ପ୍ରାଇସ୍ ଦେବୁ, ଲୋକ ଅଧିକ ଆସିବେ। ଆମର ଟିକେ ଥିଙ୍କିଂ ଏଇଆ ଆଉ।
ତ ମାଲିକ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ। ତ ଭାଇ, ଆଜି ଆମେ ଯାଉଛୁ ଭୁବନେଶ୍ୱରର ଏମିତି ଗୋଟେ ମଟନ ଡେଷ୍ଟିନେସନ, ଯୋଉଠି ଆପଣଙ୍କୁ ମାତ୍ର 139 ଟଙ୍କାରେ ଗୋଟେ କମ୍ପ୍ଲିଟଲି ମଟନ ମିଲ୍ ମିଳିବ। ଆଉ ସେ ଲୋକେସନଟା ହଉଛି ଆମର ଭୁବନେଶ୍ୱରର ବଡଗଡରେ, ବରଗଡ ନୁହଁ, ବଡଗଡ। ତ ସେଠି ଆଉ ଆମେ ଯିବା ସେ ଜାଗାକୁ। ଆଉ ସେ ହୋଟେଲଟାର ନାଁ ହଉଛି ପିହୁ ଫାଷ୍ଟଫୁଡ। ଆଉ ଯିବା ସେଠି, କଣ ମଟନ ମିଲ୍ କେମିତି କଣ ମିଳୁଛି ଆଉ ଖାଇବାର ଟେଷ୍ଟ ଭଲ ଅଛି ନା ନାଇଁ, ତ ସେଇଟା ଆପଣଙ୍କୁ ରିଭ୍ୟୁ ଦବୁ। ଆଉ ବାସ୍, ଆପଣ ଭିଡିଓଟିକୁ ଦେଖନ୍ତୁ ଏଣ୍ଡ ଯାଏ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଯୋଉ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖନ୍ତୁ, ଯେମିତି ଆମ ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ଚାଲନ୍ତୁ, ଜମା ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଭାଇ, ୟାର ପ୍ରପର ଲୋକେସନଟା ହଉଛି ଏପଟ ସାଇଡରେ ରହିଲା ଆମ ବଡ଼ଗଡ଼। ଆଉ ଆପଣ ଏଠୁ ଜଷ୍ଟ ଟିକେ ଆସିଲେ ଏଠି ପଡ଼ିବ ଆପଣଙ୍କର ପିହୁ ଫାଷ୍ଟଫୁଡ। ଆଉ ଏଇଠି ମିଳୁଛି ମାତ୍ର 139 ଟଙ୍କାରେ ମଟନ ଭାତ, ସଫିସିଏଣ୍ଟ ଖାଇବେ ଯିବେ ଆଉ।
ଅଏଲ୍ କମ୍।
ଅଏଲ୍ କମ୍ ମାନେ ମଟନଟା ରେଡି ହେଇଗଲା ଏଥର। ଇଏ କେତେବେଳୁ ଭାଇ ପ୍ରୋସେସିଂ ଚାଲିନି?
ଘଣ୍ଟାଏ ଆଉ।
ଘଣ୍ଟାଟେ?
ପୁରା ଘଣ୍ଟା।
ବାह।
ପୁରା ଘଣ୍ଟାଟାରେ ମଟନ୍ ରେଡ଼ି। ଏବେ ସ୍ଲୋ ସ୍ଲୋ ଅଛି।
ଏଇଟା ଲାଷ୍ଟ ଯୋଉ ଗରମ ମସଲାଟା ପଡ଼ିଲା।
ଗରମ ମସଲା ପଡ଼ିଲା, ଆଉ ଟିକେ ଡାଲଚିନି ଗୁଣ୍ଡ ପଡ଼ିଲା। ରେଡ଼ି। ଗୋଟେ ହାଫ୍ ନା, ଗୋଟେ ହାଫ୍।
ଭାଇ, ଆପଣଙ୍କର ଏ ଦୋକାନଟା କେବେଠୁ ଖୋଲା ହେଲେ?
ଦୋକାନଟା ମାସେ ହେଲାଣି। ଆମ ଦୋକାନ ହେଉଛି ପୁରୁଣା। ଦୋକାନଟା ହେଲାଣି 3 ବର୍ଷ, 4 ବର୍ଷ, 4 ବର୍ଷର ଦୋକାନ ପୁରା ଫାଷ୍ଟଫୁଡ଼। ଆଜି ଆମେ ଏବେ ମଟନ୍ ଆରମ୍ଭ କରୁଛୁ। ଯେଉଁ ବାର୍ଡ଼ ଫ୍ଲୁ ହେଲା, ବାର୍ଡ଼ ଫ୍ଲୁ ଯେବେଠୁ ହେଲା, ଆମେ ମଟନ୍ ଆରମ୍ଭ କଲୁ। ମଟନ୍ ଗଲେ ମଟନ୍ କରିବା, କମ୍ ରେଟ୍ ଟିକେ ପ୍ରାଇସ୍ ରଖିବା, ଲୋକ ଯେମିତି ପସନ୍ଦ କରିବେ।
ଆଜ୍ଞା, ମାନେ ଏତେ କମ୍ ରେଟ୍ ରଖିବାର କାରଣଟା କ'ଣ?
କାରଣ କିଛି ନାହିଁ, ଆମେ ତ ବଡ଼ଗିରି କରିନୁ ନା। ଆମର କୋଉ ବଡ଼ ରେଷ୍ଟୁରାଣ୍ଟ ନୁହଁ କି ବଡ଼ ହୋଟେଲ ନୁହଁ। ଆମର ପିଲା ବି ଅଧିକ ନାହାନ୍ତି। ମୁଁ ମାଲିକ ଏକା, ମୋର ଗୋଟେ ପିଲା ଅଛି, 2 ଜଣ ପିଲା ଅଛନ୍ତି। କମ୍ ଷ୍ଟାଫ୍ରେ କମ୍ ପ୍ରାଇସ୍ରେ ଦେଉ, ଲୋକ ଅଧିକ ଆସିବେ। ଆମର ଟିକେ ଥିଙ୍କିଂ ଏଇଆ ଆଉ। ସକାଳେ ଚିକେନ୍ ବିରିୟାନୀ ଆଉ ମଟନ୍ ମିଲ୍ ଏବେ ହେଉଛି, ତାପରେ ହେବ।
ଆଜ୍ଞା, ଆଉ ଯୋଉ ମଟନ ମିଲ୍ଟା, ପ୍ରାଇସ୍ କେତେ କ'ଣ ରହୁଛି ଆଉ ଆ ଦେହରେ କ୍ୱାଣ୍ଟିଟି ଆଉ କେତେ ପିସ୍ କ'ଣ କ'ଣ ସବୁ ରହୁଛି?
3 ପିସ୍ ରହିବ, ଆଳୁ ରହିବ। ଆଉ ଝୋଳ ଦିଆହେବ, ଭାତ, ସାଲାଡ଼।
ମାନେ ଭାତ ଝୋଳ କ'ଣ ସଫିସିଏଣ୍ଟ ନା?
ସଫିସିଏଣ୍ଟ।
ସଫିସିଏଣ୍ଟ।
ଜଣେ କେତେ ଖାଇବ?
ଆଉ ଭାଇ, ଆପଣଙ୍କ ଦୋକାନର ଟାଇମିଂଟା କେତେଟାରୁ କ'ଣ କ'ଣ ଖୋଲା ରହୁଛି?
ଆମ ଦୋକାନ 12ଟାରୁ ଷ୍ଟାର୍ଟ, 12ଟାରୁ ରାତି 11:30।
ରାତି 11:30। ଆଉ କ'ଣ କ'ଣ ଆଇଟମ୍ ସବୁ ସନ୍ଧ୍ୟାବେଳେ ମିଳିବ ଏଠି, କ'ଣ କ'ଣ ସବୁ?
ଆମର ସନ୍ଧ୍ୟାବେଳେ ରୋଲ୍, ଚାଉମିନ, ପକୋଡ଼ା, ଚିଲି ଚିକେନ୍, ବିରିୟାନୀ।
ତାହେଲେ ସେ ସବୁ ଫାଷ୍ଟଫୁଡ ଆଇଟମ୍ ବି ଏଠି ପୁରା ସବୁ ମିଳେ?
Fast food item.
ଆଉ ଏଇଟା ଭାଇ ଆପଣଙ୍କର ଚିକେନ ବିରିୟାନୀ?
ଆଜ୍ଞା।
ଏଇଟା ପୁରା ଦମରେ?
ଦମ୍ ବିରିୟାନୀ।
ଆଉ ଆର ପ୍ରାଇସ୍ କେତେ କ'ଣ ରହୁଛି?
ଆ ପ୍ରାଇସ୍ 100 ଟଙ୍କା ଅଛି।
100 ଟଙ୍କା। 100 ଟଙ୍କାରେ କେତେ କ'ଣ ମିଳୁଛି?
3 ପିସ୍ ରହିବ। ସାଇଜ୍ ପିସ୍ ସବୁ ରହିବ, 3 ପିସ୍ ଆଳୁ ଝୋଳ, ଝୋଳ ଦିଆହେଉଛି, ମଟନ୍ ଝୋଳ।
ମଟନ୍ ଝୋଳ ବି?
ଜୁସ୍ ଦିଆହେଉଛି।
ମଟନ୍ ଜୁସ୍ଟା ଦିଆହେଉଛି। ଆଉ ପୁରା ରାଇସ୍ ସଫିସିଏଣ୍ଟ ନା?
ସଫିସିଏଣ୍ଟ।
ସଫିସିଏଣ୍ଟ। ମାନେ ଆପଣଙ୍କର ଏଠି ଭାଇ ଗୋଟେ ଦିନରେ କେତେ କେଜି ମଟନ୍ ୟୁଜ୍ ହେଉଛି?
ମଟନ୍ ଆମର ଏବେ ତ 15 କେଜି ଖଣ୍ଡେ ଯାଉଛି କାର୍ତ୍ତିକ ମାସ, ତାପରେ ବଢ଼ିବ ଆଉ।
ବଢ଼ିବ। ଆଉ ଆଜି କେତେ କିଲୋ ଇଏ ହେଇଛି?
ଆଜି ହେଇଛି 15 କେଜି।
ଆଜି 15 କିଲୋ। ଆଉ ଇଏ କେତେଟା ସୁଦ୍ଧା ସରିଯିବ ଟୋଟାଲି?
3ଟା, 3:30 ସୁଦ୍ଧା ସରିଯିବ।
ତିନିଟା। ତାହେଲେ ମାନେ ଆପଣଙ୍କ ଯୋଉ ମଟନର ଡିମାଣ୍ଡଟା ଏଠି ବହୁତ ରହୁଛି।
କିଶୋର ଭାଇନା।
ହଁ।
ଆଚ୍ଛା।
ଆଉ ଭାଇ, ତାହେଲେ ଆମର ଗୋଟେ ମଟନ୍ ମିଲ୍ଟେ ଲଗାଅ ଆଜ୍ଞା। ଆଉ ଏଇଟା କେତେ ଟଙ୍କା ମଟନ୍ ମିଲ୍ ଲଗାଉଛ ଆମର?
139।
139 ଟଙ୍କା। ଆଉ ଭାଇ, ଏବେ ଆସିଲେ ଆମର ଫାଷ୍ଟ ଏଇଟା ଅରୁଆ ଭାତଟା, ବାহ।
ଆମର ଟୋଟାଲି ଅରୁଆ, ଉଷୁନା ଆପଣ ମାଛ।
ଏବେ ରହିଲା ଏଇଟା କାକୁଡ଼ି ସାଲାଡ଼ଟା ରେଡ଼ି। ଆଉ ଏବେ ରହିଲା ଏଇଟା ହେଉଛି ମେନ୍ ଜିନିଷ, ଯୋଉଟା ଆମର ମଟନ୍, ପୁଣି 139 ଟଙ୍କା ମଟନ୍। ତ ଭାଇ, ଏଇଟା ରହିଲା ଆମର 139 ଟଙ୍କିଆ ଆଉ ମାନେ ମଟନ୍ ମିଲ୍ଟା। ତ ରଖ ଏଠି ଆଡ଼ିକି ଆଣ। ତ ଏବେ ୟାକୁ ଟେଷ୍ଟ କରିବା, ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ତ ଏବେ ଆମର ଏଇଟା 139 ଟଙ୍କିଆ ମଟନ୍ ମିଲ୍ଟା ଲାଗିଗଲା। ଏଥିରେ ଆମକୁ ଅରୁଆ ଭାତ ମିଳିଛି, ଏପଟେ ସାଇଡ଼୍ରେ କାକୁଡ଼ି ସାଲାଡ଼ ମିଳିଛି, ଆଉ ଏପଟେ ରହିଲା ମେନ୍ ଜିନିଷ, ଯେଉଁଟା ହେଉଛି ମଟନ୍ କରିଟା। ଆଉ ଏଥିରେ ମୁଁ କ'ଣ କ'ଣ ମିଳିଛି ଦେଖେଇ ଦେଉଛି। ଗୋଟେ ବଡ଼ ସାଇଜ୍ର ଆଳୁ, ଆଉ ତା ସହିତ ମାନେ ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର 3 ପିସ୍ ମଟନ୍। ପୁରା ତାତିଛି ପ୍ରବଳ। ଆଉ ଏ ଯେଉଁ ମାନେ ତରକାରୀ ଉପରେ ରୋଗନଟା ଦେଖୁଛନ୍ତି ନା ନାହିଁ, ଏଟା ପୁରା ମସ୍ତ ଲାଗୁଛି। ଏଇଟା ଟେଷ୍ଟ କରିବା, ଟେଷ୍ଟ କଲା ପରେ କହିବା କେମିତି କ'ଣ ଲାଗୁଛି। କ୍ଲୋଜ୍ ଆଣେ।
କହୁନୁ।
ଏ କଲ୍ୟାଣ ମୁଣ୍ଡ ଉଠିଲା, ତାତିଛି ପ୍ରବଳ। ଏଇଟା ରହିଲା ମଟନ୍ ପିସ୍ଟା, ପୁରା ସଫ୍ଟ, ହାତରେ ଧରି ମାନେ ଏତେ ଜୋରରେ ତାତିଛି ଜିନିଷ। ମାନେ ଗୋଟେ ମଟନ୍ କରି ଯେମିତି ଫ୍ଲେଭର ସବୁ ଦେବା କଥା, ସେଥିରେ ସବୁ ଅଛି। ଟେଷ୍ଟଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଡେଫିନେଟଲି ଏ ଜାଗାରେ ଆସି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ।
ଲୋକେସନ୍ ଆମର ବରଗଡ଼ ସ୍କୁଲ ଛକ।
ବରଗଡ଼ ସ୍କୁଲ ଛକ।
ସ୍କୁଲ ଛକ।
ପିଉ ଫାଷ୍ଟଫୁଡ଼।
ପିଉ ଫାଷ୍ଟ।